ନମସ୍କାର। ମୋ କବିତାରେ ମୁଁ ବାଲେଶ୍ୱରରୁ ଚିତ୍ରାରାଣୀ ପାତ୍ର। ମୋ ସ୍ୱରଚିତ କବିତାରୁ ମୁଁ ଗୋଟେ ଆବୃତ୍ତି କରିବି, ଯାହାର ଶୀର୍ଷକ ସୁନା ସୋରିଷ ର ସକାଳ। ପୌଷର ଏକ ନରମ ସକାଳେ ଘାସର ଗାଲିଚା ପରେ ଦେଖିଥିଲି ମୁହିଁ ସୁନେଲି କିରଣ ବିଚ୍ଛୁରିତ ଚାରିକରେ। ମନ କହୁଥିଲା କାହାର ଛୁଆଁରେ, ମନ ହଜୁଥିଲା କାହାର ଛୁଆଁରେ, ଅତୀତର କଥା ହେଜି ମିଠା ସପନରେ ଭିଜୁଥିଲା କେତେ କୋମଳ ଜୋଛନା ରାତି, କୋମଳ ଜୋଛନା ରାତି। ସ୍ନିଗ୍ଧ ସମୀରଣେ ଭାସି ଆସୁଥିଲା କେତେ ଯେ ମଧୁର ଗୀତି, ଆକାଶରେ ତାରା ପୁଞ୍ଜ ରହିଥିଲା ସାକ୍ଷୀ ପରି ସାଥେ ମାତି, ସାକ୍ଷୀ ପରି ସାଥେ ମାତି। ସୁରଭି ଦୁଇଟି ଜୀବନ ବନ୍ଧା ପଡ଼ିଥିଲା ଗଭୀର ପ୍ରେମରେ ବୁଡ଼ି, ଉବୁଟୁବୁ ହୋଇ ଶୀତଳ ଜଳରେ ହାତ ମୁଠା ଜଡ଼ା ଜଡ଼ି, ହାତ ମୁଠା ଜଡ଼ା ଜଡ଼ି। ସ୍ମୃତିର ଫରୁଆ ଖୋଲି ଯାଉଥିଲା ପରସ୍ତ ପରସ୍ତ କରି, ରଙ୍ଗ ବୋଳା ଦେହ ମିଶି ଯାଇଥିଲା ପ୍ରତିଶ୍ରୁତି ହାତେ ଧରି। ଚହଲା ମନଟା ଧାଇଁ ଯାଉଥିଲା ହାତେ ପ୍ରଜାପତି ଧରି, ସୁନା ସୋରିଷର କିରଣ ସତେ କି ଦିଶୁଥିଲା ରଙ୍ଗ ଭରି, ଦିଶୁଥିଲା ରଙ୍ଗ ଭରି। ଚମକି ପଡ଼ିଲା ମନଟି ମୋହର କାହାର ଡାକରେ ଯେବେ, ସବୁ ଉଡ଼ିଗଲା ଭାବନା ଭିତର, ପ୍ରକୃସ୍ଥିତ ହେଲି ତେବେ, ପ୍ରକୃସ୍ଥିତ ହେଲି ତେବେ। ଧନ୍ୟବାଦ।